ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଡିସେମ୍ବର 31, ମାନେ 2022 ମସିହା ଆଜି ସରିଯାଉଛି। ଆମେ 2022କୁ ଆଜି ବିଦାୟ ଦେବା। କାଲିଠାରୁ, ମାନେ ଆଜି ରାତି 12ଟାରୁ ଆମେ 2023କୁ ସ୍ୱାଗତ କରିବା। ତ ଆମକୁ ଏଇ 2022ରେ ଯାହା କିଛି ମିଳିଛି, ହସ ଖୁସି, ରାଗ ରୁଷା, ମାନ ଅଭିମାନ, ସ୍ନେହ ଭଲ ପାଇବା, ଯାହା କିଛି ବି ମିଳିଛି, ଯେତେ ଦୁଃଖ ମିଳିଛି, ଯେତେ ଯାତନା ମିଳିଛି, ଯେତେ ମାନେ ସବୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯାହା କିଛି ବି ମିଳିଛି ଏଇ 2022ରେ ଆମକୁ, ଆମେ ସବୁ କିଛି ଆକ୍ସେପ୍ଟ କରିଛେ। ଆଉ ଆକ୍ସେପ୍ଟ ମଧ୍ୟ କରିବା ହିଁ ଆମର ଦରକାର, କାହିଁକି ନା ଆମେ ସବୁ ପରିସ୍ଥିତି ସବୁ ସମୟକୁ ହିଁ ସମାନ ବୋଲି ଭାବିବା ଦରକାର। ଆମେ ଯଦି ଖାଲି ସୁଖ ବେଳରେ ଅତ୍ୟଧିକ ଖୁସି ହେଇଯିବା, ଦୁଃଖ ବେଳରେ ଭାଙ୍ଗି ପଡ଼ିବା, ତା ତ ଜୀବନ ନୁହେଁ। ଜୀବନର ମାନେ ହେଉଛି ସୁଖ ଆଉ ଦୁଃଖ। ଖାଲି ସୁଖରେ ଜୀବନ ନଥାଏ କି ଖାଲି ଦୁଃଖରେ ମଧ୍ୟ ଜୀବନର ମୂଲ୍ୟ ନଥାଏ। ତେଣୁ ଆମେ ସବୁ ସମୟକୁ ହିଁ ଠିକ୍ ବୋଲି ଭାବି ନେବା ଦରକାର। ମାନେ ଯେଉଁଟାକୁ କହିଛନ୍ତି, ଯେମିତି କଥାରେ କୁହାଯାଇଛି, ଆମର ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯାହା ବି କିଛି ହେଉଛି ଆମର ଭଲ ପାଇଁ ହିଁ ନିଶ୍ଚୟ ହେଉଛି। ତ ଆମେ କୌଣସି ଜିନିଷରେ ଅତି ଅଧୈର୍ଯ୍ୟ ହୋଇପଡ଼ିବାଟା ମାନେ ଠିକ୍ ହିଁ ନୁହେଁ। ତେଣୁ ଏଇ 2022 ଆମକୁ ଯାହା ବି ଦେଇଛି, ଆମେ ମନ ଦୁଃଖ କରିବାନି ଯେ ନାଇଁ ଏଇଟା ମିଳିଥାନ୍ତା, ଏଇଟା ମିଳିଲାନି, ସେଇଟା ହେଇଥାନ୍ତା, ସେଇଟା ହେଇପାରିଲାନି, 2022 ଆମ ପାଇଁ ବହୁତ ଦୁଃଖ ଥିଲା। ସେମିତି କିଛି ବି ଆମେ ଭାବିବାଟା ଠିକ୍ ନୁହେଁ। ଆମକୁ ଯାହା କିଛି ବି ମିଳିଛି, ସେଇଟା ସବୁକିଛି ସେଇ ଭଗବାନଙ୍କର ହିଁ ଆଶୀର୍ବାଦ। ସେଇ ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ହୁଏନି। ମାନେ କହନ୍ତି, ଯେଉଁ କଥାରେ କହନ୍ତି, ଗଛର ପତ୍ର ସୁଦ୍ଧା ବି ଭଗବାନଙ୍କ ବିନା ନିର୍ଦ୍ଦେଶରେ ହଲେନି। ସବୁ କିଛି ଯାହା ବି ହେଉଛି ସେଇ ଭଗବାନଙ୍କର ହିଁ ସବୁ କିଛି ପ୍ଲାନିଂରେ ହିଁ ହେଉଛି, ଆମେ ଖାଲି ନାମକୁ ମାତ୍ର। ତ ସବୁ ଶେଷରେ ବି କୁହାଯାଇଛି କର୍ମ ହିଁ ସବୁଠାରୁ ବଡ଼। ସେଥିପାଇଁ ଆମର କିଏ ମଧୁବାବୁ ନା ଗୋପବନ୍ଧୁ ଦାସ କିଏ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁକରି ଆମ ଜୀବନର ମାନଦଣ୍ଡ ହେଉଛି କର୍ମ। ତ ଯାହା କିଛି ବି ହେଇଯାଉ ନା କାହିଁ, ଆମକୁ କର୍ମ ହିଁ କରିବାକୁ ପଡ଼ିବ। କର୍ମମୟ ଏ ସଂସାର। ତ ଯାହା ବି ହେଉଛି କର୍ମ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି, ମୋର କର୍ମ ହେଉଛି ରୋଷେଇ କର୍ମ। ତ ମୁଁ ଯାଉଛି ରୋଷେଇ କରିବାକୁ। ଆଉ ଯାହା କିଛି ଆଜି ଦେଖେଇବି ଆପଣଙ୍କୁ ବ୍ଲଗ୍ରେ, କ'ଣ ହେଉଛି ମୁଁ ଜାଣିନି। କାଲି ଶାମ୍ବ ଦଶମୀ ଅଛି, ତେଣୁକରି ଆଜି ମୋର ବହୁତ କାମ ଅଛି। ତ ମୁଁ ଯାଉଛି, କ'ଣ ଆଜି ଯାହା କିଛି ଦେଖେଇ ପାରିବି ବ୍ଲଗ୍ରେ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ପୁଲକ, ପାଠ ତକ ସାରିବୁ। ତୋ ହୋମୱାର୍କ ସବୁ ସରିଗଲାଣି? ସ୍କୁଲ ଖୋଲିବ 2 ତାରିଖ ହେଲା, ପରଦିନ ଖୋଲିବ। ହଉ, ମୁଁ ଯାଉଛି ବିଲ ଆଡ଼େ, ସେ ବେଙ୍ଗଳା ଫେଙ୍ଗଳା କ'ଣ ପଡୁଛି, ତାକୁ ଟିକେ ଦେଖିକି ଆସିବି। ଲୋକ
ତମକୁ କିଏ ଚିହ୍ନିବ? ତୁମକୁ କିଏ ଚିହ୍ନିବ କହିଲ? ବିଲକୁ ଗଲେ, ମୁଁ ଗଲେ ସିନା ମତେ ଚିହ୍ନିବେ।
ତମେ ଯାଅ ଯାଅ, ତୁ ଯାନି ଯାନି, ପଢା ନ ସାରିକି ଯାନି। ଆରେ ତାକୁ ନିଅନି।
ତୁ କାମ କରେ।
ପୁଲକ, ପୁଲକ, ବିଲରେ କ'ଣ ଦେଖିଲୁ?
ଖାଲି ବସ୍ତା ବସ୍ତା ଧାନ ବେଙ୍ଗେଳା ଯୋଉ ପଡିଥିଲା, ସିଏ ସରିଲାଣି, ଧାନ ଗୁଡାକ ରହିଲା। ତାକୁ ସବୁ ଆଜି ପୁରଉଥିଲେ ବସ୍ତାରେ। ଗଲା ବେଳକୁ ବସ୍ତା ବସ୍ତା।
ତତେ ତାହେଲେ ଲୋକ ଚିହ୍ନି ପାରିଥିବେ ନା?
ନନାକୁ କିଏ ଚିହ୍ନିଲେନି।
ନନାଙ୍କୁ ଚିହ୍ନିଲେନି? ସତରେ ତତେ ଚିହ୍ନିଲେ? ଓହୋ।
ମୋ ବାପାଙ୍କ ସହିତ ଯାଉଥିଲି ତ। ବାପାଙ୍କ ପରେ ମୁଁ ମାଲିକ, ମତେ ଚିହ୍ନିବେନି? ମୁଁ ବାପାଙ୍କ ସହିତ ସବୁବେଳେ ଯାଏ, ମତେ ଚିହ୍ନିବେ।
ତତେ ସବୁ ଚିହ୍ନିଲେ?
ନନାକୁ ଚିହ୍ନିଲେନି। ତାହେଲେ ତ ରବିବାର ଦିନ ଫାଇନାଲ ହେଇଥାନ୍ତା, ଆଜି କରିବା ତାହେଲେ
ପୁଲକ କ'ଣ ଫୁଟବଲ ବିଷୟରେ ଜାଣିଛି ଯେ ସିଏ ଦେଖିବ?
ଯିବ ଦେଖିବ, ପୁରୀ କି ଖୋର୍ଦ୍ଧା ଅଛି।
ଆରେ ଭଲ ହେଇଛି ଆଳୁଦମ। ସେ ସ୍ପୁନରେ ଖାଉନୁ। ଏଇଟା ଖାଇଲେ ରାଗ ହଉନି ନା? ବାହାରୁ କିଣିକି ଖାଇଲେ। ଆଉ ଘରେ ଲଙ୍କାଟେ ଫୁଟା ହେଇଗଲେ ରାଗ। ମୁଁ ଏଥର ସବୁଥିରେ ରାଗ ପକେଇବି। ଆଉ ତୁ କେମିତି କିଣିକି ଆଳୁଦମ ଗୁଡ଼ା ଖାଇଦଉଛୁ, ତତେ ରାଗ ଲାଗୁନି? ସୁସୁ ଘରେ ଯାହା କଲେ ତତେ ରାଗ ହେଇଯାଉଛି। ରାଗ ହେଇନି ଟି? ବାହାରୁ ଯାହା କିଣା ହବ ତତେ ରାଗ ହବନି, ଘର ଜିନିଷ ତତେ ରାଗ। ତାହେଲେ ବିଲ ବୁଲିକି ଆସିଲୁ ନା?
ମୋତେ ଦିନେ ନଉନୁ ବିଲ ବୁଲେଇବାକୁ କୋଉଠି? ମୁଁ ତ ବିଲ ଫିଲ କିଛି ଦେଖିନି, ପୋଖରା ବିଲ ମୁଁ କିଛି ଦେଖିନି। ନବୁ ଦିନେ? ଆଁ, ଏଇଟା ହେଉଛି ଆମର ଗୋଡ଼ିପଡ଼ା ବାଇଗଣ। ଏଇଲେ ଦାଣ୍ଡକୁ ବିକା ଆସିଥିଲା, କିଣା ହେଇଛି। ଏଇଟା ବହୁତ ଟେଷ୍ଟି, ପୁରା ମିଠା ଲାଗେ ନା, ପୁରା ମିଠା ଏଇଟା ଲାଗିବ। ବଢ଼ିଆ ବାଇଗଣଟା। ତ ମୋର ସବୁ ରୋଷେଇ ସରିଯାଇଥିଲା, ବାଇଗଣଟା ବିକା ଆସିଛି ତ ତେଣୁକରି ଭାଜିବି। ଭଲ ନା ପୋକା ଦେଖିବା, କାଟିଲେ ଜଣା ପଡ଼ିବ। ଟିକେ ଚାଉଳ ଚୁନା ପକେଇଦବା। ଲୁଣ, ହଳଦୀ ଗୁଣ୍ଡ, ତ ଏବେ ମୋର ବାଇଗଣ ଭଜା କମ୍ପ୍ଲିଟ୍ ହେଇଗଲା। ଯାଉଛି ଖାଇବାକୁ ବାଢ଼ିବି। ଖିଆପିଆ ସରିଲେ ଆମର କାଲି ଶାମ୍ବ ଦଶମୀ, ବହୁତ ବଡ଼ ପର୍ବଟା। ଆଜି ପିଠାପଣା ସବୁ ଯାହା କିଛି ଛଣା ପିଠା କରିଦେଇଥିବି, ଆଉ ବାକି କାଲି ହେବ ସକାଳେ। ବର୍ତ୍ତମାନ ମୋର ବିରି ଚାଉଳ ବଟା ସରିଲା। ଏବେ ଯାଉଛି କାକେରା ପାଇଁ ଖଳି କରିବି ଆଉ ନଡ଼ିଆ କୋରେଇବି। କାକେରା ପିଠାଟା ଏବେ ଛାଣିଦେବି। ଆଉ ଯାହା ରହିଲା କାଲି ତ ସେଇଟା ହୁଏ, କାଲି ଶାମ୍ବ ଦଶମୀ, ତେଣୁ ଆଉ ଯାହା ରହିଲା ସବୁ କାଲି ହେବ।
ମାମା, ମୁଁ ଗୋଟେ ଚାପିବି। ହଁ, ଗୋଟେ ଚାପିବି।
ଦେଖନ୍ତୁ ସାଙ୍ଗମାନେ, ଆଉ ତିନିଟା ରହିଲା ମୋର କାକେରା। ତିନିଟା କମ୍ପ୍ଲିଟ୍ ହେଇଗଲେ ମୋର ସରିଲା କାକେରା କରିବା କାଲି ଶାମ୍ବ ଦଶମୀ ପାଇଁ। ତାପରେ ଯିବା କ'ଣ ଟିଭିରେ ପ୍ରୋଗ୍ରାମ୍ ଦେଉଛି ଟିକେ ଦେଖିବା। ତାପରେ ରାତି 12ଟା ହେଲେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିବା।